ଆଇଛ ନା ଭାଇନା?
ତଳେ ତଳେ ଟିକେ ରଖ।
ନ୍ୟୁଜ୍ 18 ସାଇଡ଼ରେ ଧର।
ସାର୍, କ'ଣ କହିବେ? ଆଜି ଡୋଳାବ ଗାଁକୁ ଗସ୍ତ କରିଛନ୍ତି, ଯେହେତୁ ଦୀର୍ଘ ଦିନ ପରେ ଆପଣ ନିର୍ବାଚନ ମଣ୍ଡଳୀ ବୁଲିକି ଦେଖୁଛନ୍ତି, କ'ଣ ସବୁ ସମସ୍ୟା ଏଠି ରହିଛି ଉଦ୍ବୋଧ କଲେ?
3 ବର୍ଷର ଅନୁପସ୍ଥିତିଟାକୁ ମୁଁ ଫିଲ୍ କରୁଛି। ଯେଉଁ ଡେଭଲପମେଣ୍ଟ ପ୍ରୋସେସଟା କଣ୍ଟିନ୍ୟୁ କରୁଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସ୍ଥାଣୁ ଅଛି। ମୋର ଅନୁରୋଧ, ମୋ ଦ୍ୱାରା ଯେତିକି ହେବ, ମୁଁ ତ ଏଣିକି ଆସିବି, ସବୁ କାମ କରିବି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ସବୁ କଥା ଦେଖିପାରିବେ ନାହିଁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ତାଙ୍କ ପାଖରେ ତ ମୁଖ୍ୟମନ୍ତ୍ରୀଙ୍କର ସୁଯୋଗ ଅଛି। ଆଉ ମୁଁ ତାଙ୍କ ପାଖରେ କାମ କରୁଥିଲି, ଜିଲ୍ଲାର ଉନ୍ନତି ହେଉଥିଲା କି ଆମ ଅଞ୍ଚଳର ଉନ୍ନତି ହେଉଥିଲା। ବର୍ତ୍ତମାନ ତାଙ୍କର ସେ ସୁଯୋଗ ଅଛି, ମୋ ପାଖରେ ତ ସେ ସୁଯୋଗ ନାହିଁ। ଆଟଲିଷ୍ଟ ତାଙ୍କେ ଏ ଯେଉଁ ଡାର୍ଟି ପଲିଟିକ୍ସରୁ ବାହାରିକିରି ଗୁଡ୍ ଡେଭଲପମେଣ୍ଟରେ ଧ୍ୟାନ ଦିଅନ୍ତୁ। ଲୋକ ତାଙ୍କୁ ହିଁ ଭଲ ପାଏ, ମୋତେ ଭଲ ପାଇବେ, ତାହିଁରେ ଧ୍ୟାନ ଦିଅନ୍ତୁ।
ପ୍ରମୁଖତଃ ଗାଁର ପ୍ରବେଶ ପଥର ଯାହା ଅବସ୍ଥା, ଆପଣ ବି ଆସିଥିଲେ ଦେଖି ଲୋକଙ୍କ ସିଧା
ଆରଡିର ରାସ୍ତାର ଯେଉଁ ଅବସ୍ଥା ଅଛି, ଆରଡି ସେକ୍ରେଟାରୀ ଆମର ପୁରୁଣା କଲେକ୍ଟର ଥିଲେ ମିଷ୍ଟର ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ହୁଗୁଳାପଟା ଗାଁର ଗୋପାଳପୁର ଅଞ୍ଚଳର ଯେତିକି ପେଣ୍ଡିଂ ପ୍ରୋଜେକ୍ଟ ଅଛି, ତାକୁ ଶୀଘ୍ର ଅନୁମୋଦନ କରନ୍ତୁ। ସେ ଯେହେତୁ ଏଠି ଜିଲ୍ଲାପାଳ ଥିଲେ, ଜାଣିଛନ୍ତି ସବୁ ବିଷୟ। ଆଣ୍ଡ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କନସର୍ନ ବ୍ରହ୍ମପୁର 2 କୁ ଅନୁରୋଧ କରିବି, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁ ପେଣ୍ଡିଂ ପ୍ରପୋଜାଲ ଅଛି, ତାକୁ ଶୀଘ୍ର ପଠାନ୍ତୁ, ମୋ ପାଖକୁ କପି ପଠାନ୍ତୁ, ମୁଁ ଷ୍ଟେଟ୍ ସେକ୍ରେଟାରୀ ଲାଗିକି ତାକୁ ଅନୁମୋଦନ କରିବି।
ସାର୍, ଜନସାଧାରଣ ବହୁମୂଲ୍ୟ ମତଦାନ ଆପଣଙ୍କୁ ଦେଲେ, ବିଭିନ୍ନ କାରଣରୁ ଯଦିଓ ଆପଣ ଆସିପାରିଲେନି, ଏବେ ଲୋକେ ଭାବୁଛନ୍ତି କାହାକୁ ଗୁହାରି କହିବେ? ଆପଣ ଯଦିଓ ଆରମ୍ଭ କରିଛନ୍ତି।
ଏ ପାର୍ଟରେ କହିବି, the four pillar of democracy is under weak. The four pillar of democracy is in a questionable state. We need it more, it needs more effort. A great effort to strengthen democracy. That was the need of the time. And the lackadaisical approach and sometimes the authoritarian behavior of the administration, which make the people and administration a great distance. It needs the strengthen of real.